ନିଜର ଜ୍ଞାନକୁ ନିୟୋଜିତ କରିବା ତଥା ପାରମ୍ପରିକ କୃଷିର ପ୍ରଚାର ପ୍ରସାର ଦିଗରେ ଆପଣଙ୍କ ଉଦ୍ୟମ ପ୍ରଶଂସନୀୟ। ଆପଣ ପାରମ୍ପରିକ ଶସ୍ୟର 72 କିସମର ଧାନ ଏବଂ 30 କିସମର ମାଣ୍ଡିଆ ସଂଗ୍ରହ କରି ଆଜି କୋରାପୁଟ ଜିଲ୍ଲା, ଓଡ଼ିଶା ତଥା ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ବିରଳ ଡକ୍ଟରେଟ୍ ଉପାଧିରେ ବିଭୂଷିତା ଜଣେ ଆଦିବାସୀ ମହିଳା ଭାବରେ ଜୈବ ବିବିଧତାର ପ୍ରଗାଢ଼ ଜ୍ଞାନ ଆହରଣ କରି ବିଲୁପ୍ତ ପ୍ରାୟ ପାରମ୍ପରିକ କୋରାପୁଟ ଜିଲ୍ଲାର ଆପଣଙ୍କ ଭଳି ଜଣେ ଅନନ୍ୟ ପ୍ରତିଭାଙ୍କୁ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2024ର ମହାମଞ୍ଚରେ ପରବ ସମ୍ମାନରେ ସମ୍ମାନିତ କରି ଜିଲ୍ଲା ସଂସ୍କୃତି ପରିଷଦ କୋରାପୁଟ।
ଏବଂ ଆଗାମୀ ଦିନମାନଙ୍କରେ ସେ ମାଣ୍ଡିଆକୁ ନେଇ କଣ ଚିନ୍ତା କରୁଛନ୍ତି, ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ଆମ ଦେଶିଆ ଖାଦ୍ୟ ବିଶ୍ୱ ପ୍ରସିଦ୍ଧ ହଉ, ତାହା ଏ ଦେଶର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ, ଶହୀଦ ଲକ୍ଷ୍ମଣ ନାୟକଙ୍କର ବଂଶଜ ଶ୍ରୀ ମଧୁ ନାୟକ, ସେଇ ରକ୍ତ ସେଇ ବୀରତ୍ୱରେ ଯିଏ ଅନୁପ୍ରାଣିତ ତାଙ୍କୁ ସମ୍ମାନିତ କରୁଛୁ। ଆଜ୍ଞା, ଆପଣମାନେ ତାଳି ବଞ୍ଚେଇକି କୁଆଡ଼େ ନେଇକି ଯିବେ? ଆମ ନମସ୍ୟ ବ୍ୟକ୍ତିତ୍ୱଙ୍କ ପାଇଁ କରତାଳିର ଛୋଟିଆ ଅନୁରୋଧ କରିବି ଆପଣଙ୍କ ଠାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀ ମଧୁ ନାୟକ, ଯିଏକି ଶହୀଦ ଲକ୍ଷ୍ମଣ ନାୟକଙ୍କର ବଂଶଜ।